ପାଇଁ ସିଟ୍ରେ ବସିଛନ୍ତି? ଆଜି 100 ଦିନ ମନ୍ତ୍ରୀ ଯିଏ ତ କିଛି ଯଦି କାମ କରିବେନି, ମନ୍ତ୍ରୀ ପଦବୀରେ ବି ଛାଡ଼ି ଦିଅନ୍ତୁ।
ମୁଁ ଆର ବର୍ଷକୁ ତୁମକୁ ବୋନସ୍ଟା ଦେବି, ଏ କଥା କହିଥିଲେ ସାର୍।
ଏଠି ମୋହନ ମାଝୀ ଆସିକି ସିଏ ବିଚାର କରନ୍ତୁ।
ମୋହନ ମାଝୀ ଆସିବେ ନିଜେ ବିଚାର କରିବା ପାଇଁ?
ଆମେ ଚିଠି କରିଛୁ, ସିଏ ଏଠିକି ଆସିବାକୁ ବାଧ୍ୟତା।
ରାଜଧାନୀ ଛାତି ଉପରେ ଅବସ୍ଥିତ କ୍ୟାପିଟାଲ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲ ଯଦି ଦେଖିବା, ଅନେକ ସମୟରେ ଯେଉଁ ସଫେଇ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନେକ ସମୟରେ ଅନେକ ଅଭିଯୋଗ ନେଇକି ଆସୁଛନ୍ତି, କେତେବେଳେ ଅନେକ ଅଭିଯୋଗ, କେତେବେଳେ ତାଙ୍କର ନିଜର ଦରମା ଠିକ୍ସେ ଆସୁନି ତ କେତେବେଳେ ବୋନସ୍ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେବେ ଆମେ ଆଲୋଚନା କରିବା, ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ସବୁ ଅଭିଯୋଗ ରହିଛି ଆପଣଙ୍କର?
ଆଜ୍ଞା, ଆମେ ଆଉ ବର୍ଷଟେ ହେଲାଣି କୁଇସି ଟେଣ୍ଡରରେ କାମ କରୁଛୁ। ଆଉ ସିଏ ଆମର କିଛି ଭଲ ମନ୍ଦ ବୁଝିଲା ନାହିଁ। ସିଏ କହିଥିଲା ଯେ ଆଉ ମୁଁ ବୋନସ୍ଟା ଦେବି, ଆଉ ମୁଁ ଆର ବର୍ଷକୁ, ମୁଁ ନୂଆ ନୂଆରେ ଅଛି, ମୁଁ ଆର ବର୍ଷକୁ ତୁମକୁ ବୋନସ୍ଟା ଦେବି, ଏ କଥା କହିଥିଲେ ସାର୍। ଆଉ ସେଠୁ ସିଏ ଆମର କଥା କିଛି ବୁଝିଲାନି। ଆମେ 15 ଦିନ ଆଗରୁ ଆମେ କିନ୍ତୁ ଲେଖାପତ୍ର ସବୁ ଦିଆହେଇଛି, ମନ୍ତ୍ରୀକୁ ଦିଆହେଇଛି, ଥାନାରେ ଦିଆହେଇଛି, ଡାଇରେକ୍ଟକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ଆଉ ସିଏ ଆମର କିଛି ଦୁଃଖ ବୁଝିଲାନି। ଆଉ କାଲିଠୁ ଆମେ ବସିଛୁ, ଡାଇରେକ୍ଟ ଦେଖା ନାହିଁ କି ଆମ ମାଲିକ ଦେଖା ନାହିଁ। ସେଥିପାଇଁ
ଆପଣଙ୍କ ଠିକଠାକ ଦରମା ମିଳୁଛି କି ନାହିଁ?
ଆଜ୍ଞା, ଦରମାଟା ଆମକୁ ଠିକରେ ମିଳୁନି ହେଲା। ସେଥିପାଇଁ ସେ ସବୁଆଡ଼େ ହେଇକି ସାର୍ ଆମେ ଏଇଟା ବସିଛୁ। ଆମ ଦୁଃଖଟା ଏଇଟା ଯଦି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ।
କିନ୍ତୁ ଯଦି ଦେଖିବା, ଡାଇରେକ୍ଟର କାହିଁକି ଆସୁନାହାନ୍ତି? ଡାଇରେକ୍ଟର ସହିତ କଥା ତ ପଡ଼ିଥିବ, ଡାଇରେକ୍ଟର ସହିତ ଆଲୋଚନା
ଆଜ୍ଞା, କାହିଁକି ଆସୁନାହାନ୍ତି ଆମେ ସେଇଟା କେମିତି କହିପାରିବୁ କୁହ? ଆମେ ତାକୁ ଲେଖିକି ଦେଇଛୁ, ଆଉ କୁଇସ୍ ବାଲାକୁ ମିଶା ଲେଖିକି ଦେଇଛୁ, ମନ୍ତ୍ରୀକୁ ମିଶା ଲେଖିକି ଦେଇଛୁ, ଥାନାରେ ମିଶା ଲେଖିକି ଦେଇଛୁ ସାର୍। ସିଏ କାହିଁକି ଆସୁନାହାନ୍ତି, ଆମ ଦୁଃଖ କାହିଁକି ବୁଝୁନାହାନ୍ତି, ଆମେ ହେଲେ ସେଇଟା କେମିତି କହିପାରିବୁ?
ଆପଣ ସବୁବେଳେ ଅନେକ ସମୟ ଆମେ ଦେଖୁଛନ୍ତି ସଫେଇ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଅନେକ ଦାବି ନେଉଛନ୍ତି।
ଆଜ୍ଞା।
ପ୍ରକୃତରେ ଭୁଲ କୋଉଠି ରହୁଛି?
ଆଜ୍ଞା, ଆମର ବୋନସ୍ଟା ସେମାନେ ଦେବୁ ବୋଲିକି କହିଥିଲେ। ସେ ବର୍ଷଟେ ହେଲାଣି ନା, ବର୍ଷଟେ ହେଲାଣି। ସିଏ ଆମର ଏଇ ବର୍ଷ ସିଏ ଦେବା କଥା, ସେ ଦେଲାନି, ସେଥିପାଇଁ ଆମେ ଓହ୍ଲେଇଛୁ ଆଉ ହେଲା।
ଏବେ କୋଉ ସଂସ୍ଥା ଅଧୀନରେ ଆପଣ ଅଛନ୍ତି?
ଆମେ କୁଇସ୍ କମ୍ପାନୀ ଅଧୀନରେ ଅଛୁ। ତ ମୋ ନାଁ ହେଉଛି ମନି ଦେଇ, କ୍ୟାପିଟାଲ ହସ୍ପିଟାଲ ଜଣେ ୱାର୍କର ମୁଁ। ତ ଆମେ କହିବାକୁ ଚାହୁଁଛୁ, ଆମେ ଆପଣମାନେ ଯେଉଁ କହିଲେ ରାଜରାସ୍ତାକୁ ଓହ୍ଲାଉଛୁ, ଯଦି ଆମର ଦାବି ସେ ପୂରଣ କରନ୍ତେ ତ ଆମେ କାହିଁକି ବାରମ୍ବାର ରାଜରାସ୍ତାକୁ ଓହ୍ଲାନ୍ତୁ? ଆମର କିଛି ଅତୁଟ ରହିଛି, ସେମାନେ ବୁଝିପାରୁନାହାନ୍ତି, ତ ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କରୁଛୁ। ଯଦି ଆମର ଦାବି ସେ ପୂରଣ ନ କରିବେ, ଚାରିଟାକ ଦାବି ପୂରଣ ନ କରିବେ।
କ'ଣ କ'ଣ ମୁଖ୍ୟ ସବୁ ଚାରିଟା ଦାବି?
ମୁଖ୍ୟ ଦାବି ହେଲା ଆମର ପ୍ରଥମ କଥା ହେଲା ଆମର ମାଲିକ ଦରକାର। ତ ଆମ ହସ୍ପିଟାଲ ଯଦି ଆମ ପାଇଁ ନମ୍ବର ୱାନ୍ ଅଛି, ତ ଆମର ଡାଇରେକ୍ଟର ସାର୍ କାହିଁ ଆସୁନାହାନ୍ତି ଆମ ପାଖକୁ? ଆମ ନେଇ ଡାଇରେକ୍ଟର ସାର୍ ଚେୟାରରେ ବସିଛନ୍ତି, କାରଣ ଡାଇରେକ୍ଟର ସାର୍ ପାଇଁ ଆମେ ରହିନୁ, ଆମ ପାଇଁ ସିଏ ରହିଛନ୍ତି। ତ ଆମର 26 ଦିନ ଡ୍ୟୁଟି, 30 ଦିନ ପେମେଣ୍ଟ ଆମେ ଆଗରୁ ପାଇ ଆସୁଛୁ। ତ ଏବେ 2 ମାସ ହେଲେ କାହିଁକି ଆମକୁ ହଇରାଣ କରୁଛନ୍ତି? ତାପରେ ବୋନସ୍ ଆମର, ଆମେ ହିନ୍ଦୁ ଧର୍ମରେ ଅଛୁ, ଯେହେତୁ ବର୍ଷ ବର୍ଷ ଆମେ କାମ କରୁଛୁ, ଆମ ପିଲା ଛୁଆ ଭାବିଛନ୍ତି ଆମ ଗାର୍ଡ଼ିଆନ୍ ମାନେ ଡ୍ୟୁଟି କରୁଛନ୍ତି, ବର୍ଷକୁ ଥରେ ବୋନସ୍ ପାଇଲେ ଆମେ କିଛି ଭଲ ମନ୍ଦ କରିବୁ। ତ ସେଥିପାଇଁ ସିଏ ଆସୁନାହାନ୍ତି ଆମ ପାଖକୁ। ତ ଆମକୁ ଦରମାରେ ହଇରାଣ କରୁଛନ୍ତି। ଆଉ ମାଲିକ କିଏ ଆମ ପାଖକୁ ଆସୁନାହାନ୍ତି।
କେତେ ମିଳୁଛି ଆପଣଙ୍କୁ?
ଦରମା ଆମେ 10,000, 11 ପାଉଛୁ, 11,000 ପାଉଛୁ, ସେଥିପାଇଁ ତ ଚଳିପାରୁନୁ। ତ ସେ ଯେଉଁ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ପର୍ ଡେ ହେଉଛି ସେମାନେ 600 ଟଙ୍କା ପାଇବେ, କିନ୍ତୁ ଏଠି କହୁଛନ୍ତି ଆମେ ଏଇଟା କିଛି ଜାଣିନୁ, ମାନେ ଆମେ ଲିଖିତ ଆଗରେ ଆମେ ଏଇଟା କିଛି ଜାଣିନୁ, ଯେବେ ଅର୍ଡ଼ର ହେବ ତମେ ସେବେ ପାଇବ। 11,000 ଟଙ୍କା ଦରମା ଦେଉଛନ୍ତି, 8 ଘଣ୍ଟା ଡ୍ୟୁଟି ଆମେ ଏଠି କରିବୁ। ଯଦି କିଏ ପଡ଼ିଗଲା ମେଡ଼ିକାଲ ଡ୍ୟୁଟି ଭିତରେ, ତା ଭିତରେ ଆମକୁ ସେ ଦେଖିବେନି ଆସିକି କିଛି, ତା ଭିତରେ ଆମ ପାଇଁ ସୁବିଧା ନାହିଁ। କେବଳ କାମ କର, ଦରମା ନେଇକି ଘରକୁ ଯାଅ। ଦରମା କଥା କହିଲେ ସେ ତାଙ୍କର ଲୁଚିଲେ। ମାଲିକ କିଏ ଆମେ ଏଠି ଦେଖିବାକୁ ଜାଣୁନୁ।
ମାଲିକ ତ ବର୍ଷଟା ହେଲା ଦେଖି।
ସେଥିପାଇଁ ଆମେ କହୁଛୁ ଟୋଟାଲି ଟେଣ୍ଡର ଉଠିଯାଉ, ଆମେ ଟୋଟାଲି ମେଡ଼ିକାଲ ଅଣ୍ଡରରେ ରହିବାକୁ ଚାହୁଁଛୁ। କିନ୍ତୁ କାଲିଠୁ ଗୋଟେ ଦୁଃଖର କଥା ହେଲା, ଗୋଟେ 100 ଦିନର ମନ୍ତ୍ରୀ ଆମର ହେଇଛନ୍ତି ମୋହନ ମାଝୀ ସାର୍ ବି ହେଲା CM ହେଇଛନ୍ତି। ତ ସିଏ ଜାଣିବା ଦରକାର କାଲିଠୁ ପିଲା ରାଜରାସ୍ତାକୁ ଓହ୍ଲେଇଲେଣି, ତ କିଛି କଥା ମୁଁ ଯାଇକି ତାଙ୍କୁ ସାନ୍ତ୍ୱନା ଦିଏ। ତ ମନ୍ତ୍ରୀ ସେ କାହିଁକି ଏଠି ହେଇଛନ୍ତି? ତ କାହା ପାଇଁ ମନ୍ତ୍ରୀ ହେଇଛନ୍ତି? ତାଙ୍କ ଘର ପାଇଁ ମନ୍ତ୍ରୀ ହେଇଛନ୍ତି ନା ଦେଶ ପାଇଁ ମନ୍ତ୍ରୀ ହେଇଛନ୍ତି? କାହା ପାଇଁ ମନ୍ତ୍ରୀ ହେଇଛନ୍ତି? ଆମ ପାଇଁ ମନ୍ତ୍ରୀ ହେଇଛନ୍ତି। କ'ଣ ପାଇଁ ସିଟ୍ରେ ବସିଛନ୍ତି? ଆଜି 100 ଦିନ ମନ୍ତ୍ରୀ ସିଏ ତ କିଛି ଯଦି କାମ କରିବେନି, ମନ୍ତ୍ରୀ ପଦବୀରେ ବି ଛାଡ଼ି ଦିଅନ୍ତୁ। କାଲି କ'ଣ ଟିଭି ନ୍ୟୁଜ୍ ଦେଖିନାହାନ୍ତି? ସବୁ ଜାଣିଛନ୍ତି, ତ କାହିଁକି ଆମ ପାଖକୁ ଆସୁନାହାନ୍ତି? କ'ଣ ପାଇଁ ଆସୁନାହାନ୍ତି? ଆମେ ତାଙ୍କ ପାଖେ ଅଭିଯୋଗ କରିଛୁ, ତାଙ୍କୁ ବି ଲିଖିତ ଆକାରରେ ଦିଆହେଇଛି, କ'ଣ ପାଇଁ ଆସୁନାହାନ୍ତି?
କ'ଣ ଲାଗୁଛି?
ତ ଆମେ
ଶୁଣିବେ ଆପଣଙ୍କର?
ମୁଖ୍ୟମନ୍ତ୍ରୀ ଯଦି ନ ଶୁଣିବେ, ଆମେ ତାଙ୍କୁ ଶୁଣିବାକୁ ଚେଷ୍ଟା କରିବୁ। ସେ ଜଣେ ହେଲେ ଆମେ 100 ହାତ ଆମର ଏଇଠି ଅଛି।
ମେଡିକାଲ ଅବସ୍ଥା ଏମିତି ରହିବ?
ମେଡ଼ିକାଲ ଅବସ୍ଥା ଏମିତି ରହିବ, କିଛି ଆମେ କରିପାରିବୁ। ଯିଏ ମେଡ଼ିକାଲ ଭିତରେ ଯିଏ କାମ କରିବ, ଏଠି ରକ୍ତ ନଦୀ ହେଇ ବାସିବେ, ଆମେ ତାଙ୍କୁ ବାଡ଼େଇବୁ। ଏ ଭିତରେ ଯିଏ ବି ବସିବ ତାଙ୍କୁ ଆମେ ବାଡ଼େଇବୁ।
ଆମେ ମରିବୁ, ନହେଲେ ତାଙ୍କୁ ମାରିବୁ, ଆଉ କ'ଣ? ଗୋଟେ ଡିସିସନ, ଆଉ କ'ଣ? ଯଦି ଆମ କଥା କେହି ନ ବୁଝିବେ, ଆଉ ଯଦି କେହି ବାହାର ଲୋକ ଆଣିକି ସେ କାମ କରେଇବ, ଆମେ 20-25 ବର୍ଷ ଏଇଠି କର୍ମଚାରୀ, ଆମେ ଘରକୁ ପଳେଇବୁ, ଛାଡ଼ିଦେବୁ ତାଙ୍କୁ?
ହଁ, ବାହାର ଲୋକମାନଙ୍କୁ ଆଣି କାମ କରାଉଛନ୍ତି ଠିକା ସଂସ୍ଥା।
ହଁ,
ଆପଣ କ'ଣ କହୁଛନ୍ତି?
ଆମେ ନିଜେ କାମ କରିବୁନୁ ନା କାହାକୁ କରିବାକୁ ଦବୁନୁ।
ହଁ,
ଯଦି କୌଣସି ସଂସ୍ଥା ଆସିକି ଏଠି କାମ କଲା, ତାକୁ ହାଣୁ, ନହେଲେ ଆମକୁ ସିଏ ହାଣନ୍ତୁ। ଆମେ ଏଇଟା
ଆପଣଙ୍କ ମାଲିକ ଆସିଛନ୍ତି ନା ନାଇଁ? କଥା ହେଇଛନ୍ତି ଆପଣ?
ମାଲିକକୁ ଦେଖିବାକୁ ନାହୁଁ, ଆଖିରେ ଦେଖିନୁ ମାଲିକକୁ ଟୋଟାଲି।
ହଁ,
ମାଲିକ କିଏ ବୋଲି ଜାଣିନୁ। ମ୍ୟାନେଜର ଖାଲି ଆମକୁ ଦରମା ଦେଇ।
ଡାଇରେକ୍ଟର ସାର୍ ଆସିଛନ୍ତି, ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ଡାଇରେକ୍ଟର ଆମର ଯୋଉ ପୁରୁଣା ଡାଇରେକ୍ଟର ଥିଲା, ସେଇ ତ ଏତେ ଅଳିଆ କରିଦେଇକି ଯାଇଛି।
ହଁ, ହଁ,
ଏ ଯୋଉ ନୂଆ ଡାଇରେକ୍ଟର ଅଛି, କହୁଛି ମୁଁ କିଛି ଜାଣିନି, ମୋ ପାଖକୁ ଆସ ନାହିଁ, ମତେ କୁହନି।
ତାହେଲେ ଆପଣ କିଛି କହିବେନି? ନୂଆ ଡାଇରେକ୍ଟର ମାନେ ସେ କିଛି ବୁଝିବେନି?
ନାଇଁ,
ତାହେଲେ କହିବେ କାହାକୁ ଆପଣଙ୍କର?
ସେଇ କଥା ତ ଆମେ କହିବୁ କାହାକୁ, କାହା ପାଖରେ ଅଭିଯୋଗ କରିବୁ, କିଏ ଆମ ଦୁଃଖ ଶୁଣିବ?
କେତେ ଟଙ୍କା ଦରମା ପାଉଛନ୍ତି ଏବଂ ଯେତିକି ଟଙ୍କା ଦରମା ପାଉଛନ୍ତି ସେତିକି ଚଳି ହେଉଛି କି ରାଜଧାନୀ ଭୁବନେଶ୍ୱର ଉପରେ?
ଜମା ଜମା ନାହିଁ। ଆମେ ପୁରା ଘର ଭଡ଼ା ଦଉଛୁ 5-6 ହଜାର, ଦରମା ପାଉଛୁ 11,000। ଆମ ପିଲା ଛୁଆ ଖାଇବେ କେତେ, ପାଠ ପଢ଼ିବେ କେତେ, ଘର ଭଡ଼ା ଦେବୁ କେତେ? ଘର ଭଡ଼ା ଦଉଛୁ।
ତାପରେ ବୋନସ୍, ତାପରେ କାହିଁକି ବୋନସ୍ ଦେବା ହଉନି? ବୋନସ୍ ପଇସା କିଏ ନେଉଛି ପୁଣି?
କି ଜାଣି ସେ କ'ଣ ପାଇଁ କାଟିଛି, ଆମେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ। ହଁ କରିଥିଲା ଦେବାକୁ, ଏବେ ନାହିଁ କରୁଛି।
ହଁ, କ'ଣ କହିବେ ରାଜ୍ୟର ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆମର ଦାବି ପୂରଣ ନ ହେବା ଯାକ ମ୍ୟାମ୍ ଆମେ କିଛି କରିପାରିବୁନୁ। ଆମେ ଯେତିକି ଦାବି ପୂରଣ କରିଛୁ, ସେ ଦାବି ନ ପୂରଣ ହେବା ଯାକ ଆମେ ଉଠିବୁନୁ। ରାଜରାସ୍ତାରେ ଏମିତି ଏକା ବସିବୁ ମ୍ୟାମ୍। ଆଜି ଦାବି ଯଦି ପୂରଣ ହେଲାନି, ଆମେ ରାଜରାସ୍ତାରେ ଓହ୍ଲେଇବୁ। ସବୁ ଯେତିକି ଆମେ ସବୁ ବସିଛନ୍ତି, ସବୁ ରାଜରାସ୍ତାରେ ଓହ୍ଲେଇକି ଆମ କର୍ତ୍ତବ୍ୟ ଆମେ କରିବୁ ଆଉ।
ଆଜ୍ଞା, ଷ୍ଟ୍ରାଇକ୍ର ଉଦ୍ଦେଶ୍ୟଟା ହେଉଛି ଆମ ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରୁନି, ତେଣୁକରି ଆମେ ବସିଛୁ ଧାରଣାରେ।
ଏମିତି ସଫେଇ କର୍ମଚାରୀ ମାନେ ସବୁବେଳେ ଆମେ ଦେଖିବା ଅନେକ ସମୟରେ ଏମିତି ଆସିକି ମେଡିକାଲ ଭିତରେ ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି ପୂରଣ ହେଇପାରୁନି?
ଆଜ୍ଞା,
କ'ଣ ମୁଖ୍ୟ ସମସ୍ୟା ରହୁଛି?
ମୁଖ୍ୟ ସମାଚାର ହେଉଛି ବର୍ଷେ ହେଲା ଏଇ ଯେଉଁ ନୂଆ ଟେଣ୍ଡର ଲାଗିଲା, ଏଇ ନୂଆ ଟେଣ୍ଡର ଆମକୁ ବହୁତ ହଇରାଣ କଲାଣି।
ହଁ,
ଏଇ ନୂଆ ଟେଣ୍ଡର ଏଠୁ ଚାଲିଯାଉ, ଯେଉଁ ପୁରୁଣା ଟେଣ୍ଡର ବାଲା ହଉ, ନହେଲେ ମେଡ଼ିକାଲ ଅଣ୍ଡରରୁ ଆମକୁ ଚାକିରି ଦିଆଯାଉ, ମେଡ଼ିକାଲ ଅଣ୍ଡରରୁ ଚାକିରି ଦିଆଯାଉ। ଆମେ କେଉଁ ଟେଣ୍ଡର ହିସାବରେ ଖଟିବୁନୁ। ଆଉ ବହୁତ ଖଟିଲୁ, ବହୁତ ଦୁଃଖ ପାଇଲୁ, ଆଉ ସେଇ ଦୁଃଖ ସହିବୁନୁ। ଆମ ସାମ୍ନାକୁ ବି ଯିଏ ଆସିବ ତାକୁ ବି ସେଇ କଥା କହିବୁ।
ପ୍ରକୃତରେ ମୁଖ୍ୟ ସମସ୍ୟା କୋଉଠି ରହୁଛି ଏବଂ ସମସ୍ୟା କାହିଁକି ସମାଧାନ ହେବ? ସ୍ଥାୟୀ ସମସ୍ୟାର ସମାଧାନ କିଏ କାହିଁକି କରିବାକୁ ଚେଷ୍ଟା କରୁନି?
ଚେଷ୍ଟା କରୁନାହାନ୍ତି। କାହିଁ କରୁନାହାନ୍ତି? କାହିଁ କରୁନାହାନ୍ତି? ସେମାନଙ୍କର ଉଦ୍ଦେଶ୍ୟ ଆମକୁ ଆଙ୍ଗୁଠିରେ ନଚଉଛନ୍ତି।
ପାଖାପାଖି କେତେ ଘଣ୍ଟା ସମୟ କାମ କରୁଛନ୍ତି ଆପଣ ଆଉ କେତେ ସାଲାରୀ ମିଳୁଛି?
8 ଘଣ୍ଟା ଆଜ୍ଞା
କେତେ ଦରମା ମିଳୁଛି ଆପଣଙ୍କୁ?
ଦରମା। ଆଜ୍ଞା, ନାଁକୁ 15,000 ହେଲେ ଟଙ୍କା 10,000 ପାଉଛୁ, ସେ ଦରମାର କିଛି ମୂଲ୍ୟ ନାହିଁ। ତେଣୁକରି ଆମର ବନାସଟା ଗୋଟେ ମାସର ବନାସ 15,000 ସିଏ ହିସାବରେ ରଖିଛନ୍ତି। 15,000 ଟଙ୍କା ଖାଲି ବନାସ ଆଉ 30 ଦିନର ପଇସା ଆମକୁ ଦେବେ। ଏଠି ମୋହନ ମାଝୀ ଆସିକି ସିଏ ବିଚାର କରନ୍ତୁ।
ମୋହନ ମାଝୀ ଆସିବେ ନିଜେ ବିଚାର କରିବା ପାଇଁ ଆପଣ?
ଆମେ ଚିଠି କରିଛୁ, ସିଏ ଏଠିକି ଆସିବାକୁ ବାଧ୍ୟତା।
ହଁ, ଯଦି ନ ଆସିବେ?
ନ ଆସିଲେ ଷ୍ଟ୍ରାଇକ୍ ଚାଲୁ ରହିବ। ସିଏ ବି ଥରେ ଆସିଥିଲେ, ଆମ ପିଲାଙ୍କୁ ବୁଝେଇଥିଲେ, ତମର 18,000 ଟଙ୍କା ଦରମା ହେବ, ତମର ସୁବିଧା ହେବ, ତମକୁ ସ୍ଥାୟୀ କରାଯିବ।
ଆସିକି ଆଲୋଚନା କରିଥିଲେ?
ଆଜ୍ଞା, ସେଇ ପ୍ରତିଶ୍ରୁତି ଗଲା କୁଆଡ଼େ? ସେ ପ୍ରତିଶ୍ରୁତି ଗଲା କୁଆଡ଼େ? ମୋହନ ମାଝୀ କ'ଣ ଜାଣିପାରୁନାହାନ୍ତି? ହଁ, ଅଲ୍ ଓଡ଼ିଶା ଦେଖି ସାରିଲେଣି ଆମ ଷ୍ଟ୍ରାଇକ୍, ସିଏ କ'ଣ ଦେଖିପାରୁନାହାନ୍ତି? ଓଡ଼ିଶା ଭିତରେ କ'ଣ ନେତା ମନ୍ତ୍ରୀ ଆଉ ନାହାନ୍ତି?
କେହି ଆସୁନାହାନ୍ତି?
କେହି ବି ନାହିଁ ଏଠିକି।
ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ସଫେଇ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ଦାବି ନେଇକି ଆସିଛନ୍ତି। ଯେଉଁଭଳି ଭାବେ ତାଙ୍କର ମୁଖ୍ୟ ଦାବି ରହିଛି, ପୂର୍ବରୁ ବୋନସ୍, ଠିକା ସଂସ୍ଥା ପୂର୍ବରୁ କହିଥିଲା ବୋନସ୍ ଦେବା କଥା, ଯେବେ ଦୁର୍ଗା ପୂଜା ଆଗକୁ ଆସୁଛି ବୋନସ୍ ଦେବା କଥା କହିଥିଲେ, ହେଲେ ବୋନସ୍ ଦେବା କଥା ଏବେ ମନା କରୁଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ସାଲେରୀ ବି ମିଳୁନି। ଏବଂ ତା ସହିତ ଯଦି ଦେଖିବା ଅନେକ ଦାବି ରହିଛି ଯାହାଥିପାଇଁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି। ଅନେକ ଦାବି ରହିଛି ଏବଂ ଠିକା ସଂସ୍ଥା ନୁହଁ, ଠିକା ତାଙ୍କୁ ପୁରା ମେଡ଼ିକାଲ ଅଣ୍ଡରରେ ନିଆଯାଉ, ଯେଉଁ ସଫେଇ କର୍ମଚାରୀମାନେ ମେଡ଼ିକାଲ ଅଣ୍ଡରରେ ଯାଆନ୍ତୁ, ସେଇ ସବୁ ଏମିତି ଅନେକ ଚାରୋଟି ଦାବି ନେଇକି ଆସିକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏମାନଙ୍କ ଦାବି କେତେ ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।